ବହୁତ ସମୟ ପୂର୍ବର କଥା। ଜଣେ ପ୍ରତାପୀ ରାଜା ଥିଲେ। ସେ ରାଜାଙ୍କର ତିନୋଟି ପୁଅ ଥିଲେ। ଗୋଟେ ଦିନ ରାଜା ଚିନ୍ତା କଲେ କି ଯେ ମୋ ପୁତ୍ରମାନଙ୍କୁ ଏମିତି କିଛି ଶିକ୍ଷା ଦିଆଯିବା ଉଚିତ ଯେ ସମୟ ଆସିଲା ପରେ ସେମାନେ ଯେପରି ରାଜ୍ୟକାର୍ଯ୍ୟ ଭଲ ଭାବରେ ସମ୍ଭାଳି ପାରିବେ। ଏହି ବିଚାର ମନରେ ରଖି ରାଜା ତାଙ୍କ ସମସ୍ତ ପୁତ୍ରଙ୍କୁ ରାଜଦରବାରକୁ ଡାକିଲେ ଏବଂ କହିଲେ, ପୁତ୍ର, ଆମ ରାଜ୍ୟରେ ନାସ୍ପତିର କୌଣସି ବୃକ୍ଷ ନାହିଁ। ମୁଁ ଚାହୁଁଛି ତମେ ତିନି ଜଣ ଏ ବୃକ୍ଷର ଅନୁସନ୍ଧାନରେ ଯାଅ ଏବଂ ଦେଖିକି ଆସ ସେ ବୃକ୍ଷ ଦେଖିବାକୁ କେମିତିକା। କିନ୍ତୁ ମନେ ରଖ, ତମେ ତିନି ଜଣ ଏକା ସାଙ୍ଗରେ ଯିବ ନାହିଁ। 4 ମାସ ଅନ୍ତରାଳରେ ଜଣେ ଯିବ। ଅର୍ଥାତ୍ ଜଣେ 4 ମାସ ପାଇଁ ଯିବ, ସେ ଫେରିବା ପରେ ଅନ୍ୟ ଜଣେ ଆଉ 4 ମାସ ପାଇଁ ବୃକ୍ଷର ସନ୍ଧାନରେ ଯିବ। ସେହିପରି ଭାବରେ ରାଜାଙ୍କର ଆଜ୍ଞା ପାଇ ତାଙ୍କର ତିନି ଜଣ ପୁତ୍ର ଜଣଙ୍କ ପରେ ଜଣେ 4 ମାସ ଲେଖା ଗଛର ସନ୍ଧାନରେ ଗଲେ ଏବଂ ତାଙ୍କର ସମୟକାଳ ସରିବା ପରେ ସେମାନେ ଫେରି ଆସିଲେ। ସବୁ ପୁତ୍ର ଫେରିବା ପରେ ରାଜା ତାଙ୍କ ପୁତ୍ରମାନଙ୍କୁ ଦରବାରକୁ ଡାକିଲେ ଏବଂ ତାଙ୍କୁ କହିଲେ, ତମେ ସେ ବୃକ୍ଷ ବିଷୟରେ କିଛି କୁହ। ପ୍ରଥମ ପୁତ୍ର କହିଲା, ପିତାଶ୍ରୀ, ସେ ବୃକ୍ଷ ପୁରା ବଙ୍କା ଟଙ୍କା ଏବଂ ପୁରା ଶୁଖିଲା, ଜମା ବି ପତ୍ର ନାହିଁ ସେ ଗଛରେ। ଦ୍ୱିତୀୟ ପୁତ୍ର କହିଲା, ନା ନା, ସେ ବୃକ୍ଷ ପୁରା ସବୁଜ ଥିଲା, ପତ୍ରରେ ଭରପୁର ଥିଲା। ହେଲେ ଗୋଟିଏ ଅଭାବ ଥିଲା, ସେଥିରେ ବୋଧେ କୌଣସି ଫଳ ନଥିଲା। ତୃତୀୟ ପୁତ୍ର କହିଲା, ଭାଇ, ତମେ ବୋଧେ କୋଉ ଅଲଗା ବୃକ୍ଷ ଦେଖିଛ। ମୁଁ କିନ୍ତୁ ସତ ସତିକା ନାସ୍ପତିର ବୃକ୍ଷ ଦେଖିଛି, ଯେ ବହୁତ ସୁନ୍ଦର ଥିଲା ଏବଂ ସେଥିରେ ଫଳ ଲଦି ହେଇଥିଲା, ଆଉ ତମେ କହୁଛ ଫଳ ନଥିଲା। ଏହିପରି ଭାବରେ ତିନି ପୁତ୍ର ନିଜ ନିଜ କଥାକୁ ନେଇ ଯୁକ୍ତିତର୍କ କରିବାକୁ ଲାଗିଲେ। ରାଜା ସବୁ ଦେଖି ନିଜ ସିଂହାସନରୁ ଉଠି ପଡ଼ିଲେ ଏବଂ କହିଲେ, ପୁତ୍ର, ନିଜ ନିଜ ମଧ୍ୟରେ ବିବାଦ କରିବା କିଛି ଆବଶ୍ୟକ ନାହିଁ। ପ୍ରକୃତରେ ତମେ ତିନି ଜଣ ସେ ବୃକ୍ଷର ଠିକ୍ ବର୍ଣ୍ଣନା କରୁଛ। ମୁଁ ଜାଣି ଶୁଣି ତମ ତିନି ଜଣଙ୍କୁ ଅଲଗା ଅଲଗା ସମୟରେ ବୃକ୍ଷକୁ ଖୋଜିବାକୁ ପଠେଇଥିଲି, ଆଉ ତମେ ଯାହା ଦେଖିଲ ସେଇଟା ଋତୁଚକ୍ର ଅନୁସାରେ ସେ ବୃକ୍ଷର ପରିବର୍ତ୍ତନ ହିଁ ଥିଲା। ମୁଁ ଚାହୁଁଛି କି ଏଇ ଅନୁଭବର ଆଧାରରେ ତମେ ଏ ତିନିଟି ଶିକ୍ଷା ସର୍ବଦା ମନେ ରଖ। ଇଏ ଶିକ୍ଷା ତମ ଜୀବନରେ ବହୁତ କାମରେ ଆସିବ। ପ୍ରଥମ, କୌଣସି ଜିନିଷ ବିଷୟରେ ଠିକ୍ ଏବଂ ପୁରା ଜାଣିବାକୁ ଚାହୁଁଥିଲେ ତମେ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଦେଖିବା ଏବଂ ପରଖିବା ଦରକାର। ହୁଏତ ସେ କୌଣସି ବିଷୟ ହେଇପାରେ, କୌଣସି ବସ୍ତୁ ହେଇପାରେ ଏବଂ ଜଣେ ବ୍ୟକ୍ତି ମଧ୍ୟ ହେଇପାରେ। ପରଖିବା ନିହାତି ଆବଶ୍ୟକ। ଦ୍ୱିତୀୟ, ସବୁ ଋତୁ ଗୋଟିଏ ପ୍ରକାରର ନୁହେଁ। ଯେମିତି ବୃକ୍ଷ ଋତୁ ଅନୁସାରେ ଶୁଖିଯାଏ, ସବୁଜିମା ଭରିଯାଏ ଏବଂ ଫଳରେ ମଧ୍ୟ ଲଦି ହେଇଯାଏ, ଠିକ୍ ସେହିପରି ମଣିଷର ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ। ଯଦି ତମେ କିଛି ଖରାପ ପରିସ୍ଥିତି, ଖରାପ ସମୟ ଦେଇ ଅତିକ୍ରମ କରୁଛ, ତେବେ ନିଜର ସାହସ ଏବଂ ଧୈର୍ଯ୍ୟକୁ ଅତୁଟ ରଖ। ସମୟ ନିଶ୍ଚୟ ବଦଳିବ। ତୃତୀୟ, ନିଜ କଥା ହିଁ କେବଳ ଠିକ୍ ସେଇଟା ମାନିକି ଅଟଳ ରୁହନି। ନିଜର ଚିନ୍ତାରେ ପରିବର୍ତ୍ତନ ଆଣ ଏବଂ ଅନ୍ୟର ବିଚାରକୁ ବୁଝିବାକୁ ଚେଷ୍ଟା କର। ଏ ସଂସାର ଜ୍ଞାନରେ ଭରପୁର ହେଇକି ଅଛି। ଚାହିଁକି ବି ଜଣେ ବ୍ୟକ୍ତି ସବୁ ଜ୍ଞାନ ଅର୍ଜନ କରିପାରିବନି। ସେଥିପାଇଁ ସଙ୍କଟ ସମୟରେ, ଅସୁବିଧା ସମୟରେ କୌଣସି ଜ୍ଞାନୀ ବ୍ୟକ୍ତିଠାରୁ ଉପଦେଶ ନେବା ନିହାତି ଆବଶ୍ୟକ। ଆଉ ଉପଦେଶ ନେବାରେ କୌଣସି ବି ସଙ୍କୋଚ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏ କାହାଣୀରେ ଏ ତିନୋଟି ଶିକ୍ଷା ଆମ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଏ ତିନୋଟି ଶିକ୍ଷାକୁ ମନେ ରଖନ୍ତୁ ଆଉ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରନ୍ତୁ। ନିଜ ଲାଇଫରେ ଯାହା ବି କରନ୍ତୁ, କିନ୍ତୁ ସମୟ ସମୟରେ କିଛି କିଛି ଭଲ କଥା, ଭଲ ଜ୍ଞାନ, ଭଲ ବିଚାର ମନ ଭିତରକୁ ଆଣିବା ଦରକାର। ଶିକ୍ଷା ସବୁବେଳ ପାଇଁ ଲାଗିକି ରହିଛି, କାହାଠାରୁ ବି ହଉ, ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ଠାରୁ ଭଲ ଶିକ୍ଷା ଗ୍ରହଣ କର ଆଉ ଜୀବନରେ ଆଗକୁ ବଢ଼। ଏତିକି କହୁଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିକ୍ଷା ଦେଇଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।